ପିଲାମାନେ, ସୁପ୍ରଭାତ। ମୁଁ ସଞ୍ଜୁ ସାହୁ, ରାଷ୍ଟ୍ର ବିଦ୍ୟାଳୟ ରାଜଗାଙ୍ଗପୁରର ଶିକ୍ଷୟିତ୍ରୀ। ଆଜି ମୁଁ ତୁମକୁ ତୃତୀୟ ଶ୍ରେଣୀ ସାହିତ୍ୟ ବହିର କହିବା ଆଗରୁ କରିବା ପାଠର ତିନି ଭାଗକୁ, ତିନି ଅନୁଚ୍ଛେଦକୁ ମୁଁ ପଢ଼ାଇବା ପାଇଁ ଯାଉଛି। ତୁମେମାନେ ଟିକେ ମନ ଧ୍ୟାନ ଦେଇକି ଶୁଣ। ଆମେ ଆଗେ ଦୁଇଟା ଅଧ୍ୟାୟରୁ ପାଠ ପଢ଼ି ସାରିଛେ। ହେଲେ ଆଜିର ଆମର ଉଦ୍ଦେଶ୍ୟ ଦେଖ, ଗାନ୍ଧିଜୀ ବେମାରରୁ ଭଲ ହେବା ପାଇଁ ନିଜ ସ୍ତ୍ରୀଙ୍କୁ ଲୁଣ ଛାଡ଼ିବା ପାଇଁ କହିବା ଆଗରୁ ନିଜେ ଲୁଣ ଛାଡ଼ି ଦେଖାଇଥିଲେ। ମୋର ଉଦ୍ଦେଶ୍ୟ ଥିଲା ଯେ କହିବା ଆଗରୁ ନିଜେ କରି ଦେଖାଇବା, ତାପରେ ତାର ପ୍ରଭାବ କିପରି ପଡ଼ିଲା କସ୍ତୁରବାଙ୍କ ଉପରେ, ସେଇ ବିଷୟରେ ଆମେ ଆଜି ପଢ଼ିବା। ପ୍ରଥମେ ମହାତ୍ମା ଗାନ୍ଧୀ ସ୍ଥିର କଲେ ନିଜେ ଲୁଣ ଛାଡ଼ିବେ, ତାପରେ ସେ କସ୍ତୁରବାଙ୍କୁ ମାନେ କହିବେ ଛାଡ଼ିବା ପାଇଁ ଭାଲି ସେ ପ୍ରତିଜ୍ଞା କରିଥିଲେ। ତୁମେ ଜାଣିଛ, ଆମକୁ ରୋଗ ହେଲେ ଆମେ କୋଉଠିକୁ ଯାଉ, କାହାକୁ ଦେଖାଉ? ଡାକ୍ତରଙ୍କ ପାଖକୁ ଯାଉ। କୋଉଠିକୁ ଯାଉ? ଡାକ୍ତରଙ୍କ ପାଖକୁ ଯାଉ। ରୋଗରୁ ଶୀଘ୍ର ଭଲ ହେବା ପାଇଁ ଆମେ କ'ଣ କରୁ? ଡାକ୍ତରଙ୍କ କହିବା ମୁତାବକ ଆମେ ଔଷଧ ଖାଇଥାଉ ନା? କସ୍ତୁରବାଙ୍କୁ ଶୀଘ୍ର ଭଲ ହେବା ପାଇଁ ତାଙ୍କୁ ପ୍ରଥମେ କିଏ ଉପଦେଶ ଦେଇଥିଲେ? କିଏ ଦେଇଥିଲେ? ଆମେ ପଢ଼ି ସାରିଛେ, ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ତାଙ୍କୁ ଉପଦେଶ ଦେଇଥିଲେ। ସେ ଉପଦେଶଟି କ'ଣ ଥିଲା କହିଲ ପିଲାମାନେ? ଆମର ତ ଆଗରୁ ପଢ଼ା ସରିଯାଇଛି। କ'ଣ ଉପଦେଶଟି ଥିଲା? ଉପଦେଶଟି ଥିଲା ତାଙ୍କର କ'ଣ ଯେ ଯଦି ସେ ଲୁଣ ଛାଡ଼ିବେ ତାହେଲେ ତାଙ୍କର ବେମାର ଶୀଘ୍ର ଭଲ ହେବ। କାହିଁକିନା ଆଗରୁ ତାଙ୍କ ବେମାର ଶୀଘ୍ର ଭଲ ହେଉନଥିଲା। ହେଲେ ମହାତ୍ମା ଗାନ୍ଧୀ କୋଉଠୁ ଜାଣିଥିଲେ ଯେ ବେମାର ଶୀଘ୍ର ଭଲ ହେବ କହିକି? ସେ ବହିରୁ ପଢ଼ିଥିଲେ। ବହିରୁ ପଢ଼ିଥିଲେ, କାହିଁକିନା ବେମାର ଯଦି ଭଲ ନହେଲା ଔଷଧରେ, ଲୁଣ ଯଦି ଛାଡ଼ିବା ତାହେଲେ ଆମର ଶୀଘ୍ର ଦେହ ଭଲ ହେବ। ତୁମେ ଜାଣିଛ, କୋଉ କୋଉ ବହୁତ ରୋଗରେ ଆମର ଲୁଣ ଖାଇବା ବି ମନା ଅଛି। ଯଦି ବେମାର ପଡ଼ିଥିଲେ ଆଉ ଯଦି ଆମେ ଲୁଣକୁ ଛାଡ଼ିଦେବା, ତାହେଲେ ସେ ବେମାର ଆମର ଶୀଘ୍ର ଭଲ ହେଇଯିବ। ଯେତେବେଳେ ସେ ତାଙ୍କୁ ଲୁଣ ଛାଡ଼ିବା ପାଇଁ କହିଲେ, ପ୍ରଥମେ କସ୍ତୁରବା ରାଜି ହେଲେ କି ନା? ସିଏ ରାଜି ହେଲେ ନାହିଁ। ଆମେ ଆଗରେ ପଢ଼ିଛୁ, ପାଠରୁ ପଢ଼ିଛୁ ଯେ କସ୍ତୁରବାଙ୍କୁ କୌଣସି, ଯେତେବେଳେ ସେ ବେମାରରେ ପଡ଼ିଲେ, ତାଙ୍କୁ କୌଣସି ଔଷଧ କାମ ଦେଲା ନାହିଁ। ଗାନ୍ଧିଜୀ ତାଙ୍କୁ ଲୁଣ ଛାଡ଼ିବା ପାଇଁ କହିଲେ ଏବଂ ସେ ଲୁଣ ଛାଡ଼ିବା କଥା ତ ଆଗରୁ ଜାଣିଛ, ପଢ଼ିଥିଲେ ସେ ବହିରୁ। ସେଥିପାଇଁ ସେ ତାଙ୍କୁ ଉପଦେଶ ଦେଲେ ଏବଂ ତାଙ୍କୁ ଯେତେବେଳେ ଉପଦେଶ ଦେଲେ, ତାଙ୍କୁ କସ୍ତୁରବା କ'ଣ କଲେ? ତୁମେ କ'ଣ ଲୁଣ ଛାଡ଼ି ପାରିବ କି? ତାପରେ ଏହା ପ୍ରଭାବ ମହାତ୍ମା ଗାନ୍ଧୀ ଉପରେ ପଡ଼ିଥିଲା ଏବଂ ସେ ଚିନ୍ତା କଲେ ଯେ ମୁଁ ଆଗେ ଲୁଣ ଛାଡ଼ିବି, ତାପରେ ଯାଇକି କସ୍ତୁରବା ଲୁଣକୁ ଛାଡ଼ିବା ପାଇଁ କହିବି। ହେଲେ ପ୍ରକୃତି ସେ ଛାଡ଼ି ପାରିଲେ କି ନାହିଁ, କସ୍ତୁରବାଙ୍କ ଉପରେ ତାର ପ୍ରଭାବ ପଡ଼ିଲା କି ନାହିଁ, ଆଜି ଆମେ ଏଇ ତୃତୀୟ ଅଧ୍ୟାୟରେ ପଢ଼ିବା। ଦେଖ, ଭଲସେ ବହି ଚିତ୍ର ଟିକେ ଦେଖ, ସମସ୍ତେ ବହି ଟିକେ ଦେଖ। କସ୍ତୁରବାକୁ କିଏ ବୁଝାଉଛନ୍ତି? ମହାତ୍ମା ଗାନ୍ଧୀ ବୁଝାଉଛନ୍ତି। କ'ଣ ବୁଝାଉଛନ୍ତି? ଲୁଣ ଛାଡ଼ିବା ପାଇଁ। ହେଲେ ତାହାର ପ୍ରଭାବ ପଡ଼ିଲା କି ନାହିଁ, ଆମେ ଏ ଅନୁଚ୍ଛେଦରୁ ଜାଣିବା। ବହି ବାହାର କର ସମସ୍ତେ। ଗାନ୍ଧିଜୀ କସ୍ତୁରବାଙ୍କୁ ଏଥର କହିଲେ, ମୋତେ ଯଦି ରୋଗ ହୋଇଥାନ୍ତା, ଚିକିତ୍ସକ ଯେଉଁ ଜିନିଷ ଖାଇବାକୁ ବାରଣ କରିଥାନ୍ତେ, ମୁଁ ଅବଶ୍ୟ ତାହା ଖାଇବା ବନ୍ଦ କରିଥାନ୍ତି। ଏଥିରେ ସୁଫଳ ମିଳିଥାନ୍ତା। ମୁଁ ତୁମକୁ ଲୁଣ ଖାଇବାକୁ ମନା କରିଛି, ତେଣୁ ପ୍ରଥମେ ମୁଁ ଗୋଟିଏ ବର୍ଷ ପାଇଁ ଲୁଣ ଛାଡ଼ି ଦେଉଛି। ସତକୁ ସତ ଗାନ୍ଧିଜୀ ସେହି ମୁହୂର୍ତ୍ତରୁ ବିନା ଲୁଣରେ ଖାଦ୍ୟ ଗ୍ରହଣ କରିବା ଆରମ୍ଭ କଲେ। ତାଙ୍କର ଏହି ଆଚରଣ କସ୍ତୁରବାଙ୍କ ଉପରେ ଖୁବ୍ ପ୍ରଭାବ ପକାଇଲା। ତେଣୁ କସ୍ତୁରବା ମଧ୍ୟ ଏଣିକି ଲୁଣ ନ ମିଶାଇ ଖାଦ୍ୟ ଖାଇବାକୁ ଅଭ୍ୟାସ କଲେ। ସେ ଶୀଘ୍ର ସୁସ୍ଥ ହୋଇପଡ଼ିଲେ। ସାନୁକୁ କାହାଣୀ ଶୁଣାଇବା ପରେ ମା କହିଲେ, ବୁଝିଲୁ ସାନୁ, ବାପୁ ଏଣିକି ମଣିଷ ଥିଲେ, ଏମିତିକା ମଣିଷ ଥିଲେ ଯେ ଯାହା କହୁଥିଲେ ତାହା ନିଜେ କରି ଦେଖାଉଥିଲେ। ସେଥିପାଇଁ ତ ସ୍ୱାଧୀନତା ସଂଗ୍ରାମ ବେଳେ ଗାନ୍ଧିଜୀଙ୍କ ସମଗ୍ର ସମସ୍ତେ ମିଶି ଦେଶର ଲୋକ ଏକଜୁଟ ହୋଇ ଚାଲୁଥିଲେ। ଆଗେ ଆମେ ଏଠି କଷ୍ଟ ଶବ୍ଦ ଗୁଡ଼ା ବାଛ ଟିକେ ଦେଖ, କ'ଣ କ'ଣ କଷ୍ଟ ଶବ୍ଦ ଅଛି ଆମେ ଲେଖିନେବା। ଚିକିତ୍ସକ। ଚିକିତ୍ସକ, ତୁମେ ଚିକିତ୍ସକ କାହାକୁ କହନ୍ତି? ଡାକ୍ତରଙ୍କୁ। ଚିକିତ୍ସକ ଲାଗି ଗୋଟେ କହିଲ ବାକ୍ୟ। ଦେହ ଖରାପ ହେଲେ ଆମେ ଚିକିତ୍ସକ ପାଖକୁ ଯାଉ ବା ଡାକ୍ତରଙ୍କ ପାଖକୁ ଯାଉ, ହେଲା। ତାପରେ ଦେଖ, ସୁସ୍ଥ। ଆମେ ଔଷଧ ଖାଇଲେ ଶୀଘ୍ର ସୁସ୍ଥ ହେଇପଡୁ। ସୁସ୍ଥ ମାନେ ଭଲ ହେଇଯିବା, ସୁସ୍ଥ ହବା। ସୁସ୍ଥ ହବା ମାନେ ଭଲ ହେବା। ତାପରେ ଦେଖ, ଏକଜୁଟ ହେବା। ଆଗେ ମୁହୂର୍ତ୍ତ ଦେଖ, ମୁହୂର୍ତ୍ତ ଲେଖ, ସମୟ। ମୁଁ ଏଇ ମୁହୂର୍ତ୍ତ।
ଏ ସ୍ଥାନ ଛାଡ଼ି ଚାଲି ଯାଉଛି ବା ଏଇ ମୁହୂର୍ତ୍ତରେ ଆମେମାନେ ସମସ୍ତେ ବିଦ୍ୟାଳୟରୁ ବାହାରି ଯିବୁ। ମୁହୂର୍ତ୍ତ ମାନେ ସମୟ। ସକାଳ ମୁହୂର୍ତ୍ତଟି ବ୍ୟାୟାମ କରିବା ପାଇଁ ଉପଯୋଗୀ ସମୟ ଅଟେ ବା ସମସ୍ତେ ସକାଳ ମୁହୂର୍ତ୍ତରେ ଉଠନ୍ତି, ସମୟ ଯୋଉଟାକି। ଏକଜୁଟ, ଏକାଠି ହେବା। ଏକଜୁଟ ହେବା ମାନେ ଏକାଠି ହେବା। ଆମେ ଖେଳିଲା ବେଳେ ସମସ୍ତେ ସାଙ୍ଗମାନେ ଏକଜୁଟ ହେଇ ଖେଳୁ ବା ଆମେ ପରିବାରରେ ସମସ୍ତେ ଏକଜୁଟ ହେଇକି ରହୁ, ଏକାଠି ହେଇକି ଆମେ ରହୁ। ସୁଫଳ, ଭଲ ପ୍ରଭାବ ପକେଇବା ଯୋଉଟା ସୁଫଳ। ସୁଫଳ, ଭଲ ପ୍ରଭାବ ପକେଇବା। ଆମେ ଯଦି ଔଷଧ ଖାଇବା, ତାହେଲେ ଆମର ସୁଫଳ ହବ, ଆମ ଉପରେ ଭଲ ପ୍ରଭାବ ପକେଇବ ବା ଆମର ସୁଫଳ ପାଇଁ, ଆମର ଭଲ ପାଇଁ ଆମର ଗୁରୁଜନ ମାନେ ଆମକୁ ଉପଦେଶ ଦିଅନ୍ତି। ହେଲା, ବାକ୍ୟ ଗଠନ ଗୁଡ଼ିକ ଲେଖିନିଅ ସମସ୍ତେ। ବହି ଲେଖି ସାରିଲ? ଏବେ ବହି ଟିକେ ଦେଖ। ଗାନ୍ଧିଜୀ କସ୍ତୁରବାକୁ ବୁଝାଉଛନ୍ତି। କସ୍ତୁରବା କିଏ? ତାଙ୍କ ସ୍ତ୍ରୀ। କିଏ ବେମାର ପଡ଼ିଥିଲେ? ତାଙ୍କ ସ୍ତ୍ରୀ ବେମାର ପଡ଼ିଥିଲେ। ତାଙ୍କୁ କ'ଣ ଛାଡ଼ିବା ପାଇଁ ଗାନ୍ଧିଜୀକୁ ବୁଝାଉଛନ୍ତି ଦେଖ। ଗାନ୍ଧିଜୀ କସ୍ତୁରବାଙ୍କୁ ଏଥର କହିଲେ, ମୋତେ ଯଦି ରୋଗ ହେଇଥାନ୍ତା, ଯେତେବେଳେ ସେ ବୁଝିଲେନି, ଗାନ୍ଧିଜୀ କ'ଣ କହୁଛନ୍ତି? ମୋତେ ଯଦି ରୋଗ ହେଇଥାନ୍ତା, ଚିକିତ୍ସକ ଯେଉଁ ଜିନିଷ ଖାଇବା ପାଇଁ ଯଦି ମନା କରିଥାନ୍ତେ ବା ବାରଣ କରିଥାନ୍ତେ, ମୁଁ ସେଇ ଜିନିଷ ଛାଡ଼ି ଦେଇଥାନ୍ତି, କିନ୍ତୁ ଏଥିରେ ସୁଫଳ ମିଳିଥାନ୍ତା ନିଶ୍ଚୟ। ମୁଁ ତୁମକୁ ଲୁଣ ଖାଇବା ପାଇଁ ମନା କରୁଛି। ତେଣୁ ପ୍ରଥମେ ନିଜେ କରିକି ଦେଖାଇବା ପାଇଁ ଚେଷ୍ଟା କରି ଚାହିଁଛନ୍ତି। କିଏ ପ୍ରତିଜ୍ଞା ନେଇଛନ୍ତି କ'ଣ ଯେ ପ୍ରଥମେ କହିଲେ, ମୁଁ ଆଗେ ଏକ ବର୍ଷ ପାଇଁ ଲୁଣ ଛାଡ଼ିଦେବି, ତାପରେ ନିଶ୍ଚୟ ମୁଁ ଆଗେ ଛାଡ଼ି ଦେଉଛି, ଏହା ନିଶ୍ଚୟ କସ୍ତୁରବାଙ୍କ ଉପରେ ପ୍ରଭାବ ପକାଇବ ବୋଲି ସେ ଭାବିଥିଲେ। ଏବଂ ଶେଷରେ ମହାତ୍ମା ଗାନ୍ଧୀ ଗୋଟେ ବର୍ଷ ପାଇଁ ଲୁଣ ଖାଇବା ପାଇଁ ଛାଡ଼ିଦେଲେ। କୌଣସି ତରକାରୀ ପତ୍ରରେ ସେ ଲୁଣ ଆଉ ଦେଲେ ନାହିଁ, ଖାଦ୍ୟ ସୁଆଦିଆ ଲାଗୁ କିମ୍ବା ନ ଲାଗୁ। କାହିଁକିନା ତାଙ୍କ ସ୍ତ୍ରୀକୁ ସେ ବହୁତ ଭଲ ପାଉଥିଲେ। ତାଙ୍କ ସ୍ତ୍ରୀ କେମିତି ଶୀଘ୍ର ଭଲ ହବ, ସେଥିପାଇଁ ତାଙ୍କୁ କହିବା ଆଗରୁ ନିଜେ କରିକି ସେ ଦେଖାଇଲେ ଏବଂ ନିଜେ ଲୁଣ ଛାଡ଼ିଦେଲେ। ସତକୁ ସତ ଗାନ୍ଧିଜୀ ସେହି ମୁହୂର୍ତ୍ତରୁ ବିନା ଲୁଣରେ ଖାଦ୍ୟ ଆରମ୍ଭ କରିଦେଲେ ଖାଇବା। ତାଙ୍କର ଏଇ ଆଚରଣ କସ୍ତୁରବାଙ୍କ ଉପରେ ଖୁବ୍ ପକାଇଲା। ତାଙ୍କର ଯୋଉ ଆଚରଣ କଲେ, ଯୋଉ ସେ କାମ କଲେ, ଆଚରଣ କଲେ, ଯୋଉ ସେ କାମ କଲେ, ସେଇ କାମକୁ ଲୁଣ, କୋଉ କାମକୁ, ଲୁଣ ଛାଡ଼ିବା କାମ ଯୋଉ କଲେ, ତାହା କସ୍ତୁରବା ଉପରେ ଖୁବ୍ ପ୍ରଭାବ ପକାଇଲା। ତେଣୁ ସେ କହିଲେ, ଆରେ, ତାଙ୍କୁ ରୋଗ ହେଇନି, ସେ ଲୁଣ ଛାଡ଼ିଦେଲେ, ଅଥଚ ମୋତେ ରୋଗ ହେଇଛି, ମୁଁ ଲୁଣ ଛାଡ଼ି ପାରିବିନି? ତାପରେ ସେ ବି ତାଙ୍କ ପଥ ଅନୁସରଣ କଲେ। ସେ ଯେମିତି ଛାଡ଼ିଲେ, ସିଏ ବି ଛାଡ଼ିଦେଲେ। କିନ୍ତୁ ସତକୁ ସତ ସେ ଶୀଘ୍ର ସୁସ୍ଥ ହେଇ ପଡ଼ିଲେ। ଯେତେବେଳେ ସେ ଲୁଣ ଛାଡ଼ିଦେଲେ, ସେ ଶୀଘ୍ର ଭଲ ହେଇଗଲେ, ସୁସ୍ଥ ହେଇଗଲେ। ଦେଖ, ମହାତ୍ମା ଗାନ୍ଧୀ ଯୋଉଟା କରିଲେ, ସେ କରିକି ଦେଖାଇଲେ ଏବଂ ସେ ଜାଣିଥିଲେ ଯେ କହିବା ଆଗରୁ କରିବା। ଏଇ କଥାଟି ମହାତ୍ମା ଗାନ୍ଧୀଙ୍କ ଉପରେ ମାନେ ତାଙ୍କ ଉପରେ ଯାଉଛି। ସେ ଯାହା କରିକି ଦେଖେଇଛନ୍ତି, ମାନେ କରିକି ଦେଖେଇଦେଲେ, ସେଇ କଥାକୁ ସେ ତାଙ୍କ ସ୍ତ୍ରୀଙ୍କ ଯେମିତି ପ୍ରଭାବ ପକେଇଲା, ସେମିତି ମହାତ୍ମା ଗାନ୍ଧୀ ଜଣେ ଏମିତି ମଣିଷ ଥିଲେ ଯେ ଏମିତି ମଣିଷ କରିଥିଲେ, ସେ ଯାହା କହୁଥିଲେ ତାହା ନିଜେ କରି ଦେଖାଉଥିଲେ। ଏବଂ ସେଇଥିପାଇଁ ସ୍ୱାଧୀନତା ସଂଗ୍ରାମ ବେଳେ ଗାନ୍ଧିଜୀଙ୍କ ସହିତ ସମଗ୍ର ଦେଶ ଏକଜୁଟ ହେଇଥିଲେ। ତୁମେ ଜାଣିଛ, ଗାନ୍ଧିଜୀଙ୍କ ଯୋଗୁଁ ଆମ ଦେଶ ସ୍ୱାଧୀନ ହେଇଥିଲା ଏବଂ ତାଙ୍କ ଡାକରେ ସାରା ଦେଶ ଏକଜୁଟ ହେଇଯାଉଥିଲା ଏବଂ ବଡ଼ ବଡ଼ ନେତାମାନେ ଆମର ଜବାହରଲାଲ ନେହେରୁ, ବୀର ସୁରେନ୍ଦ୍ର ସାଏ, ସୁଭାଷ ଚନ୍ଦ୍ର ବୋଷ, ଏମାନେ ସମସ୍ତେ ଏକଜୁଟ ହେଇଯାଉଥିଲେ, ତାଙ୍କ ଡାକରେ ଏକତ୍ରିତ ହେଇଯାଉଥିଲେ ଏବଂ ତାଙ୍କ ସହିତ ପାଦରେ ପାଦ ମିଳେଇ ଚାଲିଥିଲେ। ସିଏ ଆଉ ଆମ ଦେଶକୁ ତାଙ୍କର ନେତୃତ୍ୱରେ ସିଏ ନେତା ହେଇଥିଲେ ଏବଂ ନେତୃତ୍ୱରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ତା ପାଇଁ ସେ ଅନେକ କଷ୍ଟ ପାଇଛନ୍ତି, ହେଲେ ବି ସେ କଷ୍ଟକୁ ଭ୍ରୂକ୍ଷେପ କରିନାହାନ୍ତି, କଷ୍ଟକୁ ସେ ନିଜ ଦେହକୁ ନେଇନାହାନ୍ତି ଏବଂ ନିଜ ଦେଶବାସୀଙ୍କୁ କିପରି ସ୍ୱାଧୀନତା କରେଇବେ, ସେଥିପାଇଁ ସେ ପ୍ରାଣପଣେ ଚେଷ୍ଟା କରିଥିଲେ ଏବଂ ଶେଷରେ ସଫଳ କାମ ହୋଇଥିଲେ। ସେ ଥିଲେ ଅହିଂସାର ପୂଜାରୀ ଏବଂ ତାଙ୍କରି ପଥକୁ ଅନୁସରଣ କରି ଆମ ଦେଶ ଆଜି ଆଗେଇ ଚାଲିଛି। ଆମେ ଆଗଉଥିବା ଏବଂ ସେଇ ମହାନ ନେତା, ସେଇ ମହାନ ପୁରୁଷ, ସେଇ ଅହିଂସାର ପୂଜାରୀକୁ ଆମେ କୋଟି କୋଟି ପ୍ରଣାମ କରିବା। ଯୁଗେ ଯୁଗେ ତାଙ୍କ ନାମ ଅମର ହେଇ ରହିଥିବ ଏବଂ ବାପୁଜୀ ମହାତ୍ମା ଗାନ୍ଧୀ କେବେ ମରିନାହାନ୍ତି, ମରିଥିଲେ ବି ତାଙ୍କୁ ଆମେ ଅମର ସେ ଅଛନ୍ତି ଏବଂ ତାଙ୍କୁ ଆମେ ସାରା ଜୀବନ ମନେ ରଖିବା ଏବଂ ତାଙ୍କରି ପଥରେ ଆମେ ଅନୁସରଣ କରିବା ଏବଂ ତାଙ୍କ ପଥରେ ଚାଲିବା। ଏ ପାଠର ତାତ୍ପର୍ଯ୍ୟ ହେଲା କହିବା ଆଗରୁ ନିଜେ କରିକି ଦେଖେଇବା। ହେଲା, ଏବେ ମୁଁ କେତେ ଗୁଡ଼ିଏ ପ୍ରଶ୍ନ ପଚାରୁଛି, ଟିକେ କହିଲେ ପିଲାମାନେ। ଆମେ ରୋଗ ହେଲେ କାହା ପାଖକୁ ଯାଉ? ଡାକ୍ତରଙ୍କ ପାଖକୁ ଯାଉ।
ଏ ପାଠରେ ଆମର କିଏ କିଏ ସବୁ ପାତ୍ର ଅଛନ୍ତି, କିଏ କିଏ ସବୁ ଅଛନ୍ତି କହିଲେ? ପାଠରେ ଆମେ ଯୋଉ ପଢିଲେ, କହିବା ଆଗରୁ କରିବା ପାଠରେ କିଏ କିଏ ସବୁ ଅଛନ୍ତି? କିଏ କିଏ କହିଲ? ସାନୁ, ଆଉ କିଏ? ସାନୁର ମା, ଆଉ କିଏ? ମହାତ୍ମା ଗାନ୍ଧୀ ଆଉ କସ୍ତୁରବା ଗାନ୍ଧୀ। ହେଲା, ଏମାନେ ସବୁ ଏଇ ପାତ୍ର ସବୁ ଏଇ ଆମର ଏଇଟା ନାଟକ ପରି ଅଛି, ଆମର କାହାଣୀ ପରି ଅଛି। ଏଇ କାହାଣୀରେ ଆମର କିଏ କିଏ ରହିଲେ ପାତ୍ର ସବୁ? ସାନୁ, ସାନୁର ମା, ମହାତ୍ମା ଗାନ୍ଧୀ ଏବଂ କସ୍ତୁରବାକୁ ନେଇ କାହାଣୀଟେ ହେଇଛି। ଦେଶକୁ, ଆମ ଦେଶ କେବେ ସ୍ୱାଧୀନ ହୋଇଥିଲା କହିଲ? ତୁମ ତ ବିଦ୍ୟାଳୟରେ ଆମ ଜାତୀୟ ପର୍ବ ପାଳନ କରୁଛ, ସ୍ୱାଧୀନତା ଦିବସ ପାଳନ କରୁଛ। କିଏ ଜାଣିଛ ଯଦି କୁହ? ଉଣେଇଶହ କେତେ 47 ମସିହା ଅଗଷ୍ଟ 15 ତାରିଖ। ଆଉ ଏଇ ସ୍ୱାଧୀନତା ଆମେ କାହା ଯୋଗୁଁ ପାଇଥିଲେ? ମହାତ୍ମା ଗାନ୍ଧୀଙ୍କ ଯୋଗୁଁ ପାଇଥିଲେ। କିଏ କାର୍ଯ୍ୟରେ ପରିଣତ କରି ଆଗେ ଦେଖାଉଥିଲେ? ମହାତ୍ମା ଗାନ୍ଧୀ ଦେଖାଉଥିଲେ। ଜାଣିଲ? କହିବା ଆଗରୁ କରିବା ପାଠଟି ଟିକେ ବୁଝିପାରିଲ? ଯଦି ଯୋଉ ବୁଝିପାରିବ, ମୋତେ ପୁଣି ପଚାରିବ ଏବଂ ମୁଁ କିଛିଟା ତୁମକୁ କାର୍ଯ୍ୟ ଦଉଛି, ଲେଖିକି ପ୍ରଶ୍ନ ନେଇଯାଅ, ମୋତେ କାଲି ଆଣିକି କରିକି ଦେଖେଇବ। ଆସନ୍ତା କାଲି ଆମେ ବହିର ଅଭ୍ୟାସ କାର୍ଯ୍ୟଟିକୁ ପୁରା କରିବା। ଆଉ ପୁରା ମନେ ରଖି ଗପଟା ଆସିଥିବ। କାଲି ମୁଁ ଜଣେ ଜଣେ ଗପକୁ ପଚାରିବି, ତାପରେ ଆମେ ପାଠ ପ୍ରଶ୍ନ ଉତ୍ତର ଅଭ୍ୟାସ କାର୍ଯ୍ୟ କରିବା। ବହି ବାହାର, ଖାତା ବାହାର କର ସମସ୍ତେ। ମୁଁ ପ୍ରଶ୍ନ ଲେଖି ଆଣିଛି, ତମେ ଲେଖିନିଅ, ଘରୁ କରିକି ମତେ କରିକି ଆଣିକି ଦେଖେଇବ। ପ୍ରଶ୍ନଟାକୁ ପଢି ଦଉଛି, ଆଗେ ଦେଖ। ଗାନ୍ଧିଜୀ ପୁସ୍ତକରୁ କଣ ପଢିଥିଲେ? ଗାନ୍ଧିଜୀ ଲୁଣ ଛାଡ଼ିବା ପାଇଁ କାହାକୁ ଉପଦେଶ ଦେଇଥିଲେ? ଗାନ୍ଧିଜୀ ଉପଦେଶ ଦେବା ଆଗରୁ ସେ କଣ କଲେ? 5 ଜଣ ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ନାମ ଲେଖି ଆଣିବ। ନିଜେ ଯଦି ଜାଣିଛ ଲେଖିବ, ଘରେ ବାପା ମାଙ୍କୁ ପଚାରିବ, ପ୍ରଶ୍ନ ଉତ୍ତର କରିଲା ବେଳକୁ ସହାୟତା କରିବେ ସେମାନେ। 5 ନମ୍ବର ଦେଖ, ସ୍ତମ୍ଭ ମିଳନ କରିବ। କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭକୁ ଯୋଡ଼ିବ। ଗୋଟେ ମୁଁ କରିଦଉଛି ଦେଖ। ମନସ୍ଥ କରିବା ମାନେ ସ୍ଥିର କରିବା, ଯେମିତି ଗାର ଦେଇକି ମିଶେଇଲ ସେମିତି ବାକିଟାକୁ ମଧ୍ୟ ସଂକଳ୍ପ, ସୁସ୍ୱାଦୁ, ଅମଙ୍ଗ, ଗୋଟେ ପ୍ରତିଜ୍ଞା, ଅରାଜି, ସୁଆଦିଆ, କାହାକୁ କାହା ଶବ୍ଦ ସହିତ ଲାଗିବ ଗାର ଦେଇକି ମିଶେଇବ। ଏଠି ବାକ୍ୟ ଗଠନ କରିବ। ଚିକିତ୍ସକ, ସଂଗ୍ରାମ, ସୁଫଳ, ଉପଦେଶ। ଆମେ ତ ବାକ୍ୟ ଗଠନ କିଛି କରିଛେ, ଆଉ କିଛି ନିଜ ମନରୁ ଭାବିକି ତୁମେ କରିକି ଆଣିବ। ବାରମ୍ବାର କହୁଛି, ଘରେ ପାଠ କଲା ବେଳକୁ ବାପା ମା କିମ୍ବା ଭାଇ ଭଉଣୀର ସହାୟତା ନେବ ଏବଂ ଯଦି ଜମା ବୁଝିପାରିବନି, ମୋତେ ଆସନ୍ତା ପିରିୟଡ଼ରେ ମୋତେ ପଚାରିବ ଆଉ କରିବା ସବୁ। ହେଲା, ଲେଖିନେଲ ସମସ୍ତେ? ଆଚ୍ଛା, ଧନ୍ୟବାଦ।